ଶରଣାଗତ ଦୀନାର୍ତ୍ତ ପରିତ୍ରାଣ ପରାୟଣେ ସର୍ବସ୍ୱାର୍ଥ ହରେ ଦେବୀ ନାରାୟଣୀ ନମସ୍ତୁତେ। ଏହି ଶକ୍ତି ସ୍ୱରୂପ ବାଳକୁମାରୀ ମାଙ୍କୁ ମଥା ଲୋଟି ନମସ୍କାର କରି ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ଓମ୍ ଟିଭି ଓଡ଼ିଶା ଲାଇଭ୍ର ଏକ ନୂଆ ଅଧ୍ୟାୟକୁ। ଧରିଛି ରୁଦ୍ରାକ୍ଷ ମାଳା, ଜପୁଛି ଯୋଗିନୀ ହୋଇ, ବସିଛି ପର୍ବତ ଶିଖରେ ମା ବାଳକୁମାରୀ ହୋଇ। ଗଞ୍ଜାମର ସବୁଠୁ ସୁନ୍ଦର ପର୍ଯ୍ୟଟନ କ୍ଷେତ୍ର ଭାବରେ ମା ବାଳକୁମାରୀ ପ୍ରସିଦ୍ଧ। ଗଞ୍ଜାମ ଜିଲ୍ଲାର ଚିକିଟି ବ୍ଲକ ଅନ୍ତର୍ଗତ ଧାନଘର ଗ୍ରାମଠାରୁ ଏହି ମନ୍ଦିରର ଦୂରତା ପ୍ରାୟ 4 କିଲୋମିଟର ଦୂର। ପାହାଡ଼ର ପାଦଦେଶରୁ 1200 ପାହାଚର ଦୂରତା ଅତିକ୍ରମ କରିବାକୁ ହୋଇଥାଏ। ମାଙ୍କ ନିକଟରେ ପହଞ୍ଚିବା ପାଇଁ ଆଗକୁ କୌଣସି ରାସ୍ତା ନଥିଲା। ସେହି ସମୟରେ ମାଙ୍କ ନିକଟରେ ପହଞ୍ଚିବାକୁ ହେଲେ 1240 ଗୋଟି ପାହାଚ ଚଢ଼ି ଚଢ଼ି ଭକ୍ତମାନେ ମାଙ୍କୁ ଦର୍ଶନ କରୁଥିଲେ। କିଛି ବର୍ଷ ପରେ ମାଙ୍କ ନିକଟକୁ ଆସିବା ପାଇଁ ରାସ୍ତା ନିର୍ମାଣ କରାଗଲା, ଯାହାଦ୍ୱାରା ପ୍ରତ୍ୟେକ ଯାତ୍ରୀମାନଙ୍କର ଯିବା ଆସିବା ପାଇଁ ସୁବିଧା ରହିଛି। ସକାଳ 6 ଘଟିକା ସମୟରେ ମାଙ୍କର ସକାଳ ଆଳତି ହୋଇଥାଏ। ଏହା ସହିତ ଆପଣମାନଙ୍କୁ ଅନ୍ନ ଭୋଗ ମିଳିବାର ମଧ୍ୟ ସୁଯୋଗ ରହିଥାଏ। ପାହାଡ଼ର ପାଦଦେଶରୁ ସୁଦୀର୍ଘ ପଥ ଅତିକ୍ରମ କଲାବେଳେ ପାହାଡ଼ର ମଧ୍ୟଭାଗରେ ରହି ଦେଖିବାକୁ ପାଇଥାଉ ଅପୂର୍ବ ସୁନ୍ଦରର ଗନ୍ତାଘର। କେରାଣ୍ଡିମାଳ ପର୍ବତ ଜପ କରୁଛି ଜୟ ଜୟ ମା। ଆପଣ ଦେଖୁଥିବେ କେରାଣ୍ଡିମାଳ ପର୍ବତର କି ମନଲୋଭା ଦୃଶ୍ୟ। ନୀତିଦିନ କେତେ ଭକ୍ତଙ୍କୁ ଡାକି ନେଇ ଆସିଥାଏ ନିଜ ଆଡ଼କୁ। ମା ବାଳକୁମାରୀ ମନ୍ଦିରର ମଧ୍ୟସ୍ତରରେ ଏକ ବିରାଟ ବଡ଼ ଶିବଲିଙ୍ଗ ମଧ୍ୟ ଶୋଭା ପାଇଥାଏ, ଯାହାକି ଭକ୍ତଙ୍କୁ ନିଜ ଆଡ଼କୁ ଆକର୍ଷିତ କରିଥାଏ। ଆପଣମାନେ ବି ନିଶ୍ଚିନ୍ତ ରୂପେ ଏହି ମନଲୋଭା ଦୃଶ୍ୟକୁ ଦେଖିବାକୁ ଆସନ୍ତୁ ଆଉ ଏହି ସୁନ୍ଦର ଦୃଶ୍ୟକୁ ଉପଭୋଗ କରନ୍ତୁ। Bureau report, Om TV Odisha live.